ପାଇଁ ଏଠାରେ ବିଳମ୍ବ କଲ ପାର୍ବତୀ?
ସ୍ୱାମୀ, ତୁମ୍ଭ ଏ କୈଳାସପୁରରେ ମୁଁ ଆଉ ରହିବି ନାହିଁ ସ୍ୱାମୀ।
କାହିଁକି ପାର୍ବତୀ? ଆମ କୈଳାସପୁରରେ ହୀରା, ନୀଳା, ମୋତି, ମାଣିକ କେଉଁଠାରେ ଅଭାବ ଅଛି ଯେ ତୁମେ ଆମ କୈଳାସପୁରରେ ରହିବ ନାହିଁ ବୋଲି କହୁଛ?
ସ୍ୱାମୀ, ତେବେ କହୁଛି ଶୁଣ। ଯାଉଛି ମୁଁ ବାପ।
ଏପରି।
ହେ ପ୍ରଭୁ କେଦାରେଶ୍ୱର ଦେବ, ମୋର ଅପରାଧକୁ କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର।
ପାର୍ବତୀ ଯୋଡ଼ିଣ କର ହେ, ପାର୍ବତୀ ଯୋଡ଼ିଣ କର, ବୋଇଲି ହେ ପ୍ରଭୁ ଦର୍ଶନ କର, ହେ କେଦାରେଶ୍ୱର, ଅପରାଧକୁ କ୍ଷମା କର। ସତେ କି ବାନାମ୍ବର ସୁଦୟା ଚିତ୍ତେ, ଦନ୍ତନାଦରୁ ସ୍ୱାମୀ ବଞ୍ଚିବେ ସତେ କୁମାର। ନିରକ୍ଷ ଭାସିଗଲି ରଥ ଶରଣ କୁମାର। ଆସ ଆସ।
କହୁଛି ଶୁଣ। ପାର୍ବତୀ କହନ୍ତି, ଶୁଣ ପ୍ରାଣପତି, ବନେ କେ କରଇ ଶୋକ? ଶୁଣି ମୋର ଚିତ୍ତ ହୁଏ ବ୍ୟାକୁଳ, ଯିବା ତାହାର ସମୀପ।
ପଚାରିବା ତିରିକି ପୁରୁଷ ପଚାରିବା। ଶଙ୍କର କହନ୍ତି, ସେ କାହା ଯୁବତୀ କାନ୍ଦୁଥିବ କର୍ମ ଦୋଷେ, ଆମ୍ଭେ କିପା ଯିବା ତା କଷ୍ଟ ଶୁଣିବା, ଏହା ମନକୁ ନ ଆସେ। ଗୌରା ଲୋ, କିପା ଯିବା ତାର ପାଶେ ଗୌରା।
ପାର୍ବତୀ କହନ୍ତି, ଶୁଣ ପ୍ରାଣପତି, ତିରି ଯେବେ କାନ୍ଦୁଥାନ୍ତି, ତିରିଙ୍କ ପାଶକୁ ତିରି ଗଲେ,
କାଷ୍ଠ ସେ ହୁଅନ୍ତି ପ୍ରାଣପତି,
ତୁମେ ତ କରୁଛ ନାସ୍ତି।
ପ୍ରାଣପତି। ଶଙ୍କର କହନ୍ତି, ପ୍ରିୟେ, ତୁମ୍ଭ କଥା ଭାଙ୍ଗି ପାରିବା ନୁହେଁ। ହସ୍ତ ଧରି ନେଲେ ସେ, ପଚାରନ୍ତି, କିଏ ଲୋ କାହାକୁ ପତି, କାନ୍ଦୁଅଛୁ ବନେ କି ପାଇଁ ବସିଛୁ, କାନ୍ଦୁଅଛୁ। ହର ଉମା ବାଣୀ ଶୁଣି ସେ କରୁଣୀ କହି ବିନୟ ହୋଇ, ହୋଇ ଦନ୍ତ ଘାତ ପଡ଼ିଛନ୍ତି କ୍ଳାନ୍ତ, ତେଣୁ ମୁଁ ଦୁଃଖେ କାନ୍ଦଇ। ତୁମେ କିଏ, ତୁମେ କିଏ, କହ ମୋ ଯାଉ ସଂଶୟ, ତୁମେ କିଏ, ତୁମେ?
ମା, ତୁମେ ତୁମ ଗୃହକୁ ଫେରିଯାଅ, ତୁମ ସ୍ୱାମୀକୁ ଆମ୍ଭେ ବଞ୍ଚାଇ ଦେଉଛୁ।
ପାପ